ହରି ଓମ୍, ନମସ୍କାରः ମିତ୍ରାणि। ଅଦ୍ୟ ଆରଭ୍ୟ ବୟं ଭଟ୍ଟଜୀ ଦୀକ୍ଷିତକୃତ ସିଦ୍ଧାନ୍ତକୌମୁଦୀ ଅନୁସାରं ସଂଜ୍ଞାପ୍ରକରଣବିଷये ଆଲୋଚୟାମः। ତର୍ହି ଆଗଚ୍ଛन्तୁ, ବିଳମ୍ବं न कृत्वा ସାକ୍ଷାତ ବିଷୟं ପ୍ରତି ଗଚ୍ଛାମः। ତର୍ହି ଗ୍ରନ୍ଥस्य ଆଦौ ଭଟ୍ଟଜୀ ଦୀକ୍ଷିତାः ମୁନିତ୍ରୟम् ଏବ ସ୍ତୁତି କୃତବାନ୍। ଭଟ୍ଟଜୀ ଦୀକ୍ଷିତେନ ଅନେନ ପ୍ରକାରେଣ ମୁନିତ୍ରୟं ସ୍ତୁତ୍ୟं ପଶ୍ୟନ୍ତୁ। ମଙ୍ଗଳଶ୍ଲୋକः अस्ति ସିଦ୍ଧାନ୍ତକୌମୁଦୀ ଗ୍ରନ୍ଥस्य। ମୁନିତ୍ରୟं ନମସ୍କୃତ୍ୟ ତଦୁକ୍ତି ପରିଭାବ୍ୟ ଚ ବୈୟାକରଣ ସିଦ୍ଧାନ୍ତ କୌମୁଦୀୟं ବିରଚ୍ୟତେ। ମୁନିତ୍ରୟं ନମସ୍କୃତ୍ୟ ତଦୁକ୍ତିः ପରିଭାବ୍ୟ ଚ ବୈୟାକରଣ ସିଦ୍ଧାନ୍ତ କୌମୁଦୀୟं ବିରଚ୍ୟତେ। ମୁନିତ୍ରୟं ନମସ୍କୃତ୍ୟ ତଦୁକ୍ତିः ପରିଭାବ୍ୟ ଚ ଇୟं ବୈୟାକରଣ ସିଦ୍ଧାନ୍ତ କୌମୁଦୀ ବିରଚ୍ୟତେ ଇତି ଉକ୍तं ଭଟ୍ଟଜୀ ଦୀକ୍ଷିତେନ। ମୁନିତ୍ରୟं ନମସ୍କୃତ୍ୟ ନାମ ତିନି ମୁନିଙ୍କୁ ନମସ୍କାର କରି ପ୍ରଣିପାତ ହୋଇ। କୋଉ ତିନି ମୁନି? ସୂତ୍ରକାର ପାଣିନିಂ, ବୃତ୍ତିକାରಂ କାତ୍ୟାୟନಂ, ଭାଷ୍ୟକାର ପତଞ୍ଜଳିମ୍। ଏମାନଙ୍କୁ ତିନି ମୁନି ବୋଲି କୁହାଯାଏ। ଏହି ତିନି ମୁନିକୁ ପ୍ରଣିପାତ କରି ନମସ୍କୃତ୍ୟ ନମସ୍କାର କରି ତଦୁକ୍ତି ପରିଭାବ୍ୟ ଚ, ତଦୁକ୍ତି ନାମ ଏମାନଙ୍କର ଉକ୍ତିକୁ ଭଲ ଭାବରେ ବିଶ୍ଳେଷଣ କରି ବୁଝି ଆଲୋଚନା ପର୍ଯ୍ୟାଲୋଚନା କରି ବୈୟାକରଣ ସିଦ୍ଧାନ୍ତ କୌମୁଦୀୟಂ ବିରଚ୍ୟତେ, ମୁଁ ଏଇ ବୈୟାକରଣ ସିଦ୍ଧାନ୍ତ କୌମୁଦୀ ଗ୍ରନ୍ଥ ରଚନା କରୁଛି। ତେବେ ମୁନିତ୍ରୟ ନମସ୍କୃତ୍ୟ ତଦୁକ୍ତି, ଏ ତିନି ମୁନି ଭଗବାନ ପାଣିନି, କାତ୍ୟାୟନ ଏବଂ ଭାଷ୍ୟକାର ପତଞ୍ଜଳି, ଏଇ ତିନି ମୁନିକୁ ନମସ୍କାର କରି ତାଙ୍କର ଉକ୍ତି, ଉକ୍ତି କ'ଣ ନା ପାଣିନିଙ୍କର ସୂତ୍ର, କାତ୍ୟାୟନଙ୍କର ବାର୍ତ୍ତିକ ଏବଂ ପତଞ୍ଜଳିଙ୍କର ଭାଷ୍ୟ। ଏହି ଉକ୍ତିକୁ ଭଲ ଭାବରେ ଆଲୋଚନା କରି ପର୍ଯ୍ୟାଲୋଚନା କରି ମୁଁ ବୈୟାକରଣ ସିଦ୍ଧାନ୍ତ କୌମୁଦୀ ଗ୍ରନ୍ଥକୁ ରଚନା କରୁଛି ବୋଲି ସ୍ପଷ୍ଟ କରିଛନ୍ତି। ଠିକ ଅଛି। ତେବେ ଆମ ବିଷୟ ରହିବ ସଂଜ୍ଞା ପ୍ରକରଣ। ଆମେ ସଂଜ୍ଞା ପ୍ରକରଣ ଆଜି ଯେତେ ଦୂର ସମ୍ଭବ ଘଣ୍ଟେ ମଧ୍ୟରେ ଆମେ ଆଲୋଚନା କରିବା। ତ ଦେଖିପାରୁଥିବେ, ଏ ହେଉଛି ଅଥ ସଂଜ୍ଞା ପ୍ରକରଣ। ସଂଜ୍ଞା ପ୍ରକରଣମ୍ ଅଥ, ଅଥ ଇତ୍ୟସ୍ୟ ଅର୍ଥ ମଙ୍ଗଳବାଚକ, ଶିବବାଚକ, ଶୁଭବାଚକ। ଅଥ ସଂଜ୍ଞା ପ୍ରକରଣମ୍। ତେବେ ସଂଜ୍ଞା ପ୍ରକରଣର ଆଦି ସୋପାନରେ ଭଟ୍ଟଜୀ ଦୀକ୍ଷିତ 14 ଗୋଟି ମାହେଶ୍ୱର ସୂତ୍ରର ଉଲ୍ଲେଖ କରିଛନ୍ତି, ଯାହାକି ଶିବଙ୍କର ଡମରୁରୁ ଜାତ ହୋଇଛି ବୋଲି କୁହାଯାଏ। ଭଗବାନ ପାଣିନି ତପସ୍ୟା କରୁଥିବା ସମୟରେ ସେ ପ୍ରକାର ଶିବଙ୍କର ଡମରୁରୁ ଏ ଧ୍ୱନି ନିଃସୃତ ହେଉଥିବାର ଉଲ୍ଲେଖ ରହିଛି। ଆଉ ସେ ଧ୍ୱନି ହିଁ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର। ତେବେ ଏ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର ଗୁଡ଼ିକୁ ଭଟ୍ଟଜୀ ଦୀକ୍ଷିତ ସଂଜ୍ଞା ପ୍ରକରଣର ପ୍ରଥମ ସୋପାନରେ ରଖିଛନ୍ତି। ତେବେ ଏ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର ଏଗୁଡ଼ିକୁ ଯଦି ମନେ ରଖିନାହାନ୍ତି, ମନେ ରଖିଦେବେ, ନଚେତ୍ ବ୍ୟାକରଣ ପ୍ରବେଶରେ ବହୁ ସମସ୍ୟା ହେବ। ଐ ଉନ୍, ଋ ଋକ୍, ଏ ଔ, I ଔଚ୍, ହୟବରଟ, ଲଣ, ୟମାଣାନାମ ଜାବାଗାଁ ଘାଡ଼ାଧାସ ଜାବାଗାଡ଼ାଦାସ ଖ ଫ ଛ ଠ ଥ ଚ ଟ ତବ କ ପଇ ଏବଂ ସ ସର ହର, ଏ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର। ଏହି ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର ଗୁଡ଼ିକୁ ଉଲ୍ଲେଖ କରିବା ସହିତ ଏଇ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରର ଆବଶ୍ୟକତା କ'ଣ ରହିଛି, ପ୍ରୟୋଜନ କ'ଣ ରହିଛି, ସେ ସମ୍ପର୍କରେ ଭଟ୍ଟଜୀ ଦୀକ୍ଷିତ କ'ଣ ଉଲ୍ଲେଖ କରିଛନ୍ତି ତାକୁ ଆମେ ଦେଖିବା। ତ ଏ ଦେଖିପାରୁଥିବେ ଏ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର, ଏଇଠି ଦେଖନ୍ତୁ। ସୂତ୍ରାଣି ଅଣାଦି ସଂଜ୍ଞାର୍ଥାନି। ସୂତ୍ରାଣି ନାମ ଏହି ସୂତ୍ର ଗୁଡ଼ିକ, ଚତୁର୍ଦ୍ଦଶ ମାହେସୂତ୍ର, 14 ଗୋଟି ମାହେଶ୍ୱର ସୂତ୍ର ଗୁଡ଼ିକ ଅଣାଦି ସଂଜ୍ଞାର୍ଥାନି, ଅଣାଦି ଅଣ ଆଦି ସଂଜ୍ଞା ସିଦ୍ଧ ପାଇଁ ସହାୟକ ହୁଅନ୍ତି। କମାନେ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର ଏମାନଙ୍କର ଆବଶ୍ୟକତା କ'ଣ ରହିଛି ନା ଅଣାଦି ସଂଜ୍ଞାକୁ ସିଦ୍ଧ କରିବା ପାଇଁ ଏମାନଙ୍କର ଉପଯୋଗ ହୋଇଥାଏ। ଆଉ କ'ଣ କହିଲେ? ଏସାମ ଅନ୍ତ୍ୟାହା ଇତଃ। ଏସାମ ନାମ ଏଇ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରମାନଙ୍କର ଇତଃ ଅନ୍ତ୍ୟା, ଅନ୍ତ୍ୟାହା ଅନ୍ତିମ ବର୍ଣ୍ଣଟି ଇତ୍ ସଂଜ୍ଞକ ହୋଇଥାନ୍ତି, है ନା? ଇତ୍ ସଂଜ୍ଞକ ଏ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର ଗୁଡ଼ିକର ଅନ୍ତିମ ବର୍ଣ୍ଣ ଇତ୍ ସଂଜ୍ଞକ। ଠିକ ଅଛି, ତ ଆମେ ଦେଖିବା ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର। ଏଇଠି ଦେଖନ୍ତୁ, ମୁଁ ଉଲ୍ଲେଖ କରିଦେଇଛି, ଦେଖିପାରୁଥିବେ। ଐ ଉଣ ରୁଲ ରୁକ୍ ଏ ଔ ଐ ଔଚ ହୟବରଟ, ଏ ଯେଉଁ ରହିଛନ୍ତି ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର, ସେ କହୁଛି ଯେ ପ୍ରତ୍ୟେକ ସୂତ୍ରର ଅନ୍ତିମ ବର୍ଣ୍ଣ ଇତ୍ ସଂଜ୍ଞକ ହେବେ, है ନା? ତେବେ ଐ ଉଣ ସୂତ୍ରରେ ଏଣା ଇତ୍ ସଂଜ୍ଞକ, ରିଲ ରୁକ୍ରେ କ, ଏ ଔରେ ୱ, ଐ ଔଚରେ ଚ, ହୟବରଟରେ ଟ, ଏ ପ୍ରକାର, है ନା? ଏମାନେ ଇତ୍ ସଂଜ୍ଞକ ହେବେ, ଏ କଥାକୁ ସ୍ପଷ୍ଟ କରୁଛନ୍ତି। ଠିକ। ତାପରେ କ'ଣ କହିଲେ? ଲୁଣ ସୂତ୍ରେ ଅକାରଶ୍ଚ। କ୍ଷମତାମ ଲୁଣ ଲଣ ସୂତ୍ରେ ଲଣ ଇତି ନ ତ ଲୁଣ। ଏଇଟା ଦେଖିପାରୁଥିବେ 6 ନମ୍ବର ଲଣ ଇତି ସୂତ୍ରେ କ'ଣ କହିଲେ? ଅକାରଶ୍ଚ, ଲଣ ସୂତ୍ରରେ ଓକାର ର ମଧ୍ୟ ଇତ୍ ସଂଜ୍ଞା ହବ। ବୁଝି ହେଉଛି କ'ଣ କହୁଛନ୍ତି ନା ଲଣ ସୂତ୍ରେ ନା ମୁଁ ଏଠି ଲଣ ରହିଛି, ଏଇଟା ଲଣ, ଏହି ସୂତ୍ରରେ ଓର ଇତ୍ ସଂଜ୍ଞା ହବ। ଏ ଲଣ ଆମେ ଦେଖିବା ଲଣ କିପରି ହେଇଛି ନା ହେଇଛି ଲ ହଣତ ଯୁକ୍ତ ଅ ଯୁକ୍ତ ଣ ହେଇଛି, ହଁ ଏମିତି ହେଇଛି। ଲ ଅ ଲ ଅ ଣ ହେଇଛି ଲଣ। ଏ ଲଣ ଯାହା ଦେଖୁଛେ, ତେବେ ସେ କହୁଛି କି ଲଣ ସୂତ୍ରରେ ଓ କାରର ଇତ୍ ସଂଜ୍ଞା ହବ, ଏ ଓଟିର ଇତ୍ ସଂଜ୍ଞା ହବ ବୋଲି କହୁଛି କେବଳ ଲଣ ସୂତ୍ରରେ, है ନା? ବୁଝି ହେଉଛି? ଲ ହଣତ ଅ, ଏ ଯେଉଁ ଲ ରହିଛି ଏଠି ଉହ୍ୟ ଭାବରେ ରହିଛି ଓକାର, है ନା? ଆଉ ଣ ତ ସ୍ୱତନ୍ତ୍ର ବ୍ୟଞ୍ଜନ ରହିଛି, ଏଣୁ ସେ ଲଣରେ ଯେଉଁ ସ୍ୱରଟି ରହିଛି ଓ, ଓର ଇ ସଂଜ୍ଞା ହେବ ବୋଲି ସେ କହୁଛି। ଆଉ କ'ଣ? ହକାର ଆଦିଷୁ, ହୋକାର ଆଦିଷୁ ଓକାର ଉଚ୍ଚାରଣାର୍ଥ ହକାର ଆଦିଷୁ ଓକାର। ସେ କହୁଛି ଯେ ହକାରରେ ଯୋ ଓ କାର ଉଚ୍ଚାରଣ ଓକାର ରହିଛି ବା ହକାର ପ୍ରବୃତ୍ତିରେ ଥିବା ଓକାର ଉଚ୍ଚାରଣ ସୁବିଧା ପାଇଁ ପ୍ରଦତ୍ତ। ଠିକ, ହକାର ଆଦିଷୁ ଓକାର, ହକାର ପ୍ରବୃତ୍ତିରେ ଥିବା ଓକାର ଉଚ୍ଚାରଣାର୍ଥ ଉଚ୍ଚାରଣ ସୁବିଧା ପାଇଁ ପ୍ରଦତ୍ତ ହୋଇଛି। ଠିକ ଅଛି, ତେବେ ଦେଖିବା ଯାହା ସୂତ୍ର ରହିଛି। ପ୍ରଥମ ସୂତ୍ର ହଳନ୍ତ୍ୟମ, 113 ସୂତ୍ର ହଳନ୍ତ୍ୟମ। ଏହା ଏକ ସଂଜ୍ଞା ସୂତ୍ର, କାରଣ ଏ ହଳନ୍ତ୍ୟମ ସୂତ୍ର ଦ୍ୱାରା ଇତ୍ ସଂଜ୍ଞା ବିଧାନ ହେଉଛି, ଇତ୍ ସଂଜ୍ଞା ସିଦ୍ଧ ହେଉଛି। ଏଣୁ ହଳନ୍ତ୍ୟମ ଏକ ସଂଜ୍ଞା ସୂତ୍ର। ତମମାନେ ଜାଣିଥିବ, ଯଦି ଜାଣିନ ନୋଟ୍ କରିନେବ। ପାଣିନି ତାଙ୍କର ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ ପ୍ରାୟ 280 ଗୋଟି ସଂଜ୍ଞା ସୂତ୍ରକୁ ଉଲ୍ଲେଖ କରିଛନ୍ତି। ଠିକ ଅଛି, 280 ଗୋଟି ସଂଜ୍ଞା ସୂତ୍ରକୁ ଉଲ୍ଲେଖ କରିଛନ୍ତି ପାଖାପାଖି ପାଣିନି ତାଙ୍କ ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ। ଆଉ ଏଇ ଯେଉଁ ସଂଜ୍ଞା ସୂତ୍ର ଗୁଡ଼ିକ ବିଧି ସୂତ୍ରର ସହାୟକ ହୋଇଥାନ୍ତି, ବିଧି ସୂତ୍ରର ସହାୟକ ହୋଇଥାନ୍ତି, ବିଧି ସୂତ୍ରକୁ ସହଯୋଗ କରନ୍ତି କେଉଁମାନେ? ସଂଜ୍ଞା ସୂତ୍ରମାନେ। ଆଗକୁ ଦେଖିବା ହେଲା କିପରି ସଂଜ୍ଞା ସୂତ୍ରମାନେ ବିଧି ସୂତ୍ରକୁ ସହଯୋଗ କରୁଛନ୍ତି। ତେବେ ହଣନ୍ତ୍ୟମ ଏ ସୂତ୍ର ଦେଖିପାରୁଥିବେ, ହଳ ଇତି ସୂତ୍ରେ ଅନ୍ତ୍ୟମ ଇତ୍ ସ୍ୟାତ୍। ହଳ ଅନ୍ତ୍ୟମ, ହଳ ଇତି ସୂତ୍ରେ ଅନ୍ତ୍ୟମ ଇତ୍ ସ୍ୟାତ୍। ହଳ ସୂତ୍ର, ହଳ ସୂତ୍ର ଆମେ ଯିବା। ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରର ଅନ୍ତିମ ସୂତ୍ରଟି ହଳ, है ନା? ଏହି ସୂତ୍ରରେ ସେ କ'ଣ କହୁଛି ନା ଅନ୍ତିମ ଯିଏ ଅଛି ସିଏ ହେଉଛି ଇତ୍। ତେବେ ହଳ ଏଠି କିଏ ରହିଛନ୍ତି? ହ ହଣନ୍ତ ଅ ଳ ସ୍ୱତନ୍ତ୍ର, है ନା, ସ୍ୱତନ୍ତ୍ର ବ୍ୟଞ୍ଜନ ଅଛି। ତେବେ ସେ କହିଲା କି ହଳ ସୂତ୍ରେ ଅନ୍ତ୍ୟବର୍ଣ୍ଣଟି ଇତ୍ ହବ। ତେବେ କିଏ ଇତ୍ ହବ? ଏଇ ଳଟି, ଳ ସ୍ୱତନ୍ତ୍ର ବ୍ୟଞ୍ଜନ, ଇଏ ଇତ୍ ସଂଜ୍ଞକ ହବ। ଠିକ ଅଛି, ବୁଝି ହଉଛି? ଦେଖ, ହଳ ଇତି ସୂତ୍ରେ ନାମ ସୂତ୍ର ଚତୁର୍ଦ୍ଦଶ ସୂତ୍ର, ମାହେଶ୍ୱର ସୂତ୍ର ଗୁଡ଼ିକ 14 ନମ୍ବର ସୂତ୍ରଟା ହେଉଛି ହଳ, है ନା, ମାହେଶ୍ୱର ସୂତ୍ର। ତେବେ ତାର ଅନ୍ତିମ ବର୍ଣ୍ଣଟି ଇତ୍ ସଂଜ୍ଞା ହବ। ଆଗକୁ ଯିବା। ତେବେ ଅନୁବୃତ୍ତି ଦେଖିପାରୁଥିବେ, ଉପଦେଶେ ଅଜନୁନାସିକ ଇତ୍, ପାଣିନି 132 ସୂତ୍ରରୁ ଇତ୍ ଏହି ସୂତ୍ରକୁ ଅନୁବୃତ୍ତ ହେଉଛି। ଉପଦେଶେ ଅଜନୁନାସିକ ଇତ୍ ଏହି ସୂତ୍ରରୁ ଇତ୍ଟି है ନା ଏହି ହଳନ୍ତ୍ୟମ ସୂତ୍ରକୁ ଅନୁବୃତ୍ତ ହେଉଛି, ଅର୍ଥାତ୍ ଆସୁଛି। ବୃତ୍ତି ଦେଖିବା, ହଳ ଇତି ସୂତ୍ରେ ଅନ୍ତ୍ୟମିତ ମୁଁ ବୁଝାଇଦେଲି ତୁମକୁ, ଦେଖେଇକି ମଧ୍ୟ ଉଦାହରଣ ମାଧ୍ୟମରେ ବୁଝାଇ ଦେଇଛି। ଆମେ କ'ଣ ସୂତ୍ରରେ ସେ ପ୍ରକାର ବୃତ୍ତି ପରିଭାଷା ମୁଁ ତ ବୁଝାଇ ଦେଇଛି, है ନା? ତାକୁ ଆମେ କେବଳ ଦେଖିବା ଆଉ ଟିକେ ବୁଝିବା କ'ଣ ଗ୍ରନ୍ଥ ଦୃଷ୍ଟିରୁ, ନହେଲେ ଆମେ ବୁଝି ସାରିଛେ ହଳନ୍ତ୍ୟମ, है ନା? ତ ହଳ ଇତି ସୂତ୍ରେ ଅନ୍ତ୍ୟମ ଇତ୍ ସ୍ୟାତ୍, ଯାହା କହିଲେ ହଳ, है ନା? ହଳ ସୂତ୍ରରେ ଆମ ହଳ ସୂତ୍ର ଯୋଉ ପାଇଲେ ଆମେ, ସେଇଠି ଯୋଉ ଅନ୍ତିମ ବର୍ଣ୍ଣଟି ଅଛି ଅର୍ଥାତ୍ ଳ, है ନା, ଇତ୍ ସ୍ୟାତ୍, ଇତ୍ ହେବ। ହଳ ଇତି ସୂତ୍ରେ, ହଳ ସୂତ୍ରରେ ଅନ୍ତିମ ବର୍ଣ୍ଣଟି ଇତ୍ ସଂଜ୍ଞକ ହେବ। ହଁ, ଇତ୍ର ଅର୍ଥ ସେ ପ୍ରକାର କିଛି ସଂଶୟ ଥିବ କି ଇତ୍ କ'ଣ ନା ଲୋପ, ଉଚ୍ଚାରଣ ପରେ ଯେଉଁ ବର୍ଣ୍ଣଟି ଲୋପ ହୋଇଥାଏ ତାକୁ ଇତ୍ ସଂଜ୍ଞା କୁହାଯାଏ, ବା ଅପଗଚ୍ଛତି ଇତି ଇତ୍, ଅପଗଚ୍ଛତି ଇତି ଇତ୍, है ନା, ଲୋପ ହେଇଯିବା ଉଚ୍ଚାରଣ ପରେ, ଅଦୃଶ୍ୟ ହେଇଯିବା, ଠିକ। ଯାହା ଆମେ ବୁଝିଲେ ହଳ ଯିଏକି ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରର ଶେଷ ବର୍ଣ୍ଣ ଳ ଇତ୍ ସଂଜ୍ଞା ଅଟେ, ବୁଝିସାରିଲେ। ହଳ ସୂତ୍ର 14 ନମ୍ବର ସୂତ୍ର ମାହେଶ୍ୱର ସୂତ୍ର, ତାର ଶେଷ ବର୍ଣ୍ଣ ଳ, ସେ ବର୍ଣ୍ଣଟି ଇତ୍ ସଂଜ୍ଞକ ହେବ। ତେବେ ଏହି ସୂତ୍ରକୁ ଭଟ୍ଟଜୀ ଦୀକ୍ଷିତ ଦୁଇଥର ଉଲ୍ଲେଖ କରି ଦୁଇ ପ୍ରକାର ବ୍ୟାଖ୍ୟା କରିଛନ୍ତି। ଧ୍ୟାନ ଦେବ ପିଲାମାନେ, ଭଗବାନ ପାଣିନି ତାଙ୍କ ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ, है ନା, ଏ ସୂତ୍ରକୁ ହଳନ୍ତ୍ୟମ ସୂତ୍ରକୁ ଥରେ ମାତ୍ର ଉଲ୍ଲେଖ କରିଛନ୍ତି। ଆଉ ଭଟ୍ଟଜୀ ଦୀକ୍ଷିତ ତାଙ୍କର ସିଦ୍ଧାନ୍ତକୌମୁଦୀ ଗ୍ରନ୍ଥରେ ଏ ହଳନ୍ତ୍ୟମକୁ ଦୁଇ ଦୁଇ ଥର ଉଲ୍ଲେଖ କରିଛନ୍ତି, ବ୍ୟାଖ୍ୟା କରିଛନ୍ତି। ଠିକ। ମୁଁ ପୂର୍ବରୁ କହିଲି, ଯେହେତୁ ହଳନ୍ତ୍ୟମ ସୂତ୍ରଟି ଇତ୍ ସଂଜ୍ଞାକୁ ବିଧାନ କରୁଛି, है ନା, ଇତ୍ ସଂଜ୍ଞାକୁ ସିଦ୍ଧ କରୁଛି, ଏହା ଏକ ସଂଜ୍ଞା ସୂତ୍ର। କିଏ? ହଳନ୍ତ୍ୟମ ଏକ ସଂଜ୍ଞା ସୂତ୍ର। ଏଥିରେ ଇତ୍ ସଂଜ୍ଞାକୁ ପ୍ରତିପାଦନ କରାଯାଇଛି, ଯାହା କହିଲେ ଏଥି ଏତି ଅପଗଚ୍ଛତି ଇତି ଇତ୍, ଏତି ଅପଗଚ୍ଛତି ଇତି ଇତ୍, ଯାହା କହିସାରିଲେ ଉଚ୍ଚାରଣ ପରେ ଯେଉଁ ବର୍ଣ୍ଣଟି ଲୋପ ହୋଇଯାଇଥାଏ ତାକୁ ଇତ୍ ବୋଲି କୁହାଯାଏ। ଏତି ଅପଗଚ୍ଛତି ଇତି ଇତ୍, ଉଚ୍ଚାରଣ ପରେ ଯେଉଁ ବର୍ଣ୍ଣଟି ଲୋପ ହୋଇଯାଇଥାଏ ତାକୁ ଆମେ ଇତ୍ ସଂଜ୍ଞା ବୋଲି କହିଥାଉ, ଇତ୍ ସଂଜ୍ଞକ କହିଥାଉ। ମନେ ରଖିବେ, ହଳନ୍ତ୍ୟମ ସୂତ୍ର ସିଦ୍ଧାନ୍ତ କୌମୁଦୀର ସର୍ବପ୍ରଥମ ସୂତ୍ର। ସିଦ୍ଧାନ୍ତକୌମୁଦୀ ଗ୍ରନ୍ଥର ସର୍ବପ୍ରଥମ ସୂତ୍ର ହେଉଛି ହଳନ୍ତ୍ୟମ। ଆଉ ଯାହା କହିଲେ ମହର୍ଷି ପାଣିନି, ଭଗବାନ ପାଣିନି ଅଷ୍ଟାଧ୍ୟାୟୀରେ ଏହି ହଳନ୍ତ୍ୟମ ସୂତ୍ରକୁ ଏକବାର ଉଲ୍ଲେଖ କରିଛନ୍ତି। ସିଦ୍ଧାନ୍ତ କୌମୁଦୀକାର ଭଟ୍ଟଜୀ ଦୀକ୍ଷିତ ଏହାକୁ ଦୁଇଥର ଉଲ୍ଲେଖ କରିଛନ୍ତି। ତେବେ କାହିଁକି ଉଲ୍ଲେଖ କଲେ ତାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ, ପ୍ରଥମ ଉଲ୍ଲେଖ ଏଇଥିପାଇଁ କଲେ ଯେ ସିଦ୍ଧାନ୍ତ କୌମୁଦୀର ପ୍ରଥମ ସୂତ୍ର ରୂପେ, ପ୍ରଥମ ସୂତ୍ର ରୂପେ, है ନା, ହଳନ୍ତ୍ୟମ କଥା କହିଲେ ଏ ହେଉଛି ପ୍ରଥମ ସୂତ୍ର ହଳନ୍ତ୍ୟମ। ଅନ୍ତ୍ୟ ହଳଟି ବ୍ୟଞ୍ଜନଟି, है ନା, ଇତ୍ ସଂଜ୍ଞା ହେବ ଅନ୍ତିମ ବ୍ୟଞ୍ଜନଟି ସୂତ୍ରର, ଠିକ। ତ ସେଇ ଦୃଷ୍ଟିରୁ ଏ ପ୍ରଥମ ଉଲ୍ଲେଖ କଲେ ସିଦ୍ଧାନ୍ତ କୌମୁଦୀ ପ୍ରଥମ ସୂତ୍ର ରୂପରେ ହଳନ୍ତ୍ୟମ। ଦ୍ୱିତୀୟ ଉଲ୍ଲେଖ ରହିଛି ସିଦ୍ଧାନ୍ତ କୌମୁଦୀର ଆଦି ଅନ୍ତେନ ସହେତା 1 1 72, ଆଦିର ଅନ୍ତେନ ସହେତା 1 1 72 ସୂତ୍ର ପ୍ରସଙ୍ଗରେ କହିଛନ୍ତି। ପଢ଼ିବା, है ନା, ତାର ଦ୍ୱିବିଧ ବ୍ୟାଖ୍ୟା ମଧ୍ୟ କରିଛନ୍ତି।
ତ ଦେଖିପାରୁଥିବେ ସେ ସୂତ୍ର ଆଦି ଅନ୍ତେନ ସହିତା, है ନା, 1171। ଦ୍ୱିତୀୟ ସୂତ୍ର ସିଦ୍ଧାନ୍ତକୌମୁଦୀର ଆଦିର ଅନ୍ତେନ ସହେତା, ଅନ୍ତେନ ଇତା ସହ ଆଦି ମଧ୍ୟଗାନାಂ ସ୍ୱସ୍ୟଶ୍ଚ ସଂଜ୍ଞା ସ୍ୟାତ୍ ଇତି ହଳ୍ ସଂଜ୍ଞାୟାମ୍। ଅନ୍ତେନ ଇତା ସହ, ଅନ୍ତିମ ଇତ୍ ସହ, है ନା, ଆଦି ମିଶି ମଧ୍ୟଗାନାମ ମଧ୍ୟମ ବର୍ଣ୍ଣ ଆଉ ସ୍ୱସ୍ୟ ନିଜର ଅର୍ଥ ବୋଧ କରାଇଥାଏ। ଏଠି ଦେଖିପାରୁଥିବେ ଆଦିରନ୍ତେନ ସହିତା, ଆଦି ଅନ୍ତେନ ସହିତା ଏ ସୂତ୍ରକୁ ଅନ୍ତେନ ଇତା ସହ ଆଦି ମଧ୍ୟଗାନାମ ସସ୍ୟଶ୍ଚ ସଂଜ୍ଞା ସ୍ୟାତ୍ ଇତି ହଳ୍ ସଂଜ୍ଞାୟାମ, ହଳ୍ ସଂଜ୍ଞାରେ ତେବେ ଅନୁବୃତ୍ତି ହେଇଛି। ଏଠି ଦେଖିପାରୁଥିବେ ସ୍ୱରୂପମ ଶବ୍ଦସ୍ୟା ଶବ୍ଦ ସଂଜ୍ଞା, ସ୍ୱରୂପମ ସମ୍ ରୂପମ ଶବ୍ଦ ସ୍ୟା ଶବ୍ଦ ସଂଜ୍ଞା 1168ରୁ ଏଇ ଆଦିରନ୍ତେନ ସହାୟତା ସୂତ୍ରକୁ ସ୍ୱମ୍ ରୂପମ ଅନୁବୃତ୍ତ ହୋଇଛି। ସ୍ୱମ୍ ରୂପମ ଶବ୍ଦସ୍ୟା ଶବ୍ଦ ସଂଜ୍ଞା 1168 ସୂତ୍ରରୁ ସ୍ୱମ୍ ଆଉ ରୂପମ ଅନୁବୃତ୍ତ ହେଇଛି, ଆସିଛି। ଠିକ ଅର୍ଥ ଦେଖିବା। ଅନ୍ତେନ ଅର୍ଥାତ୍ ଅନ୍ତିମ, ଅନ୍ତ୍ୟ, ଇତା ସହ, ଇତା ସହ ନାମ ଇତ୍ ବର୍ଣ୍ଣ ସହିତ, ଇତ୍ କୋଉଟା ହେବ ଆମେ କହିସାରିଲେ ଇତ୍, है ନା, ମାହେଶ୍ୱର ସୂତ୍ରର ଅନ୍ତିମ ବ୍ୟଞ୍ଜନ ହିଁ ଇତ୍ ଅଟେ। ଅର୍ଥାତ୍ ଏ ଯେତେ ଚତୁର୍ଦଶ ମାହେଶ୍ୱର ସୂତ୍ରରେ ରହିଛି ଐ ଉଣରଣ ଲ କ, ଏ ଔ ର ୱ, ଐ ଔଚ ର ଚ, ହୟବରଟ ଟ, है ନା, ଏ ସବୁ କ'ଣ ଅନ୍ତିମ ଇତ୍। ତ ତା ସହିତ ଆଦି ବର୍ଣ୍ଣଟି, है ନା, ମଧ୍ୟଗାନାମ ମଧ୍ୟବର୍ତ୍ତୀ ବର୍ଣ୍ଣ ଗୁଡ଼ିକ ସସ୍ୟ ନିଜର ଚ ଆଦି ସଂଜ୍ଞା, ନିଜର ଚ ଆଦି ବର୍ଣ୍ଣର ସଂଜ୍ଞା ସ୍ୟାତ୍, ସଂଜ୍ଞା ହୋଇଥାଏ। ଅନ୍ତିମ ଇତ୍ ବର୍ଣ୍ଣ ସହିତ ଆଦି ବର୍ଣ୍ଣ ଯୁକ୍ତ ହେଲେ ଯେଉଁ ସଂଜ୍ଞା ସୃଷ୍ଟି ହୁଏ ତାହା ଆଦି ବର୍ଣ୍ଣକୁ ବୁଝାଇବା ସଙ୍ଗେ ସଙ୍ଗେ ମଧ୍ୟବର୍ତ୍ତୀ ବର୍ଣ୍ଣ ଗୁଡ଼ିକ ମଧ୍ୟ ବୁଝାଇଥାଏ। ଏ ଆଦିରନ୍ତେନ ସହାୟତା ସୂତ୍ରର ଅର୍ଥ କ'ଣ ନା ଅନ୍ତିମ ଇତ୍ ବର୍ଣ୍ଣ ସହିତ ଆଦି ବର୍ଣ୍ଣ ଯୁକ୍ତ ହେଲେ ଯେଉଁ ସଂଜ୍ଞା ସୃଷ୍ଟି ହୁଏ ତାହା ଆଦି ବର୍ଣ୍ଣକୁ ବୁଝାଇବା ସଙ୍ଗେ ସଙ୍ଗେ ମଧ୍ୟବର୍ତ୍ତୀ ବର୍ଣ୍ଣ ଗୁଡ଼ିକ ମଧ୍ୟ ବୁଝାଇଥାଏ। ଉଦାହରଣ ଆମେ ଦେଖିବା। ତେବେ ସେ କହିଲା କି ଅନ୍ତିମ ବ୍ୟଞ୍ଜନ ବା ଇତ୍ ସଂଜ୍ଞା। ତେବେ ଆମେ ନେଇଯିବା ଣ, ଏଇ ଐ ଉଣ ସୂତ୍ରରୁ ଣ ନେଇଯିବା, ଣ ହଣନ୍ତ, ଠିକ। ଆଉ ଆଦି ବର୍ଣ୍ଣ ବୋଲି ସେ କହିଛି, ଆଦି ନେଇଯିବା, है ନା। ଆଦିରେ କିଏ ଅଛି? ଓ ଅଛି। ତେବେ ଆମର କ'ଣ ମିଳିଲା ଆମକୁ ନା ଅଣ ମିଳିଲା। ଏଇ ସଂଜ୍ଞା ଗୋଟେ ସୃଷ୍ଟି ହେଲା। ସେ କ'ଣ କହିଥିଲା? କହିଥିଲା ଅନ୍ତିମ ଇତ୍ ବର୍ଣ୍ଣ ସହିତ ଆମର ଅନ୍ତିମ ଇତ୍ ବର୍ଣ୍ଣଟି ଣ ହେଲା, ଆଦି ବର୍ଣ୍ଣଟି ଓ ହେଲା, ଦୁଇ ଜଣକୁ ଆମେ ଯୁକ୍ତ କରିଦେଲେ ଯେଉଁ ସଂଜ୍ଞା ସୃଷ୍ଟି ହେଲା, କେଉଁ ସଂଜ୍ଞା ସୃଷ୍ଟି ହେଲା ନା ଅଣ ସଂଜ୍ଞା ସୃଷ୍ଟି ହେଲା, है ନା। ସେ ଅଣ ସଂଜ୍ଞାଟି ସେ କହୁଛି ଅଣ ସଂଜ୍ଞାଟି ଆଦି ବର୍ଣ୍ଣକୁ ବୁଝାଇବା ସଙ୍ଗେ ସଙ୍ଗେ ମଧ୍ୟବର୍ତ୍ତୀ ବର୍ଣ୍ଣ ଗୁଡ଼ିକ ମଧ୍ୟ ବୁଝାଇବ। ତେବେ ଆମେ ଦେଖିବା ଆଦି ବର୍ଣ୍ଣ, ତେବେ ଅକୁ ବି ବୁଝାଯିବ। ମଧ୍ୟରେ କିଏ ଅଛି ନା ହର୍ଷ ଇ ଅଛି ଆଉ ହର୍ଷ ଉ ଅଛି, है ନା? ଏ ବର୍ଣ୍ଣ ଗୁଡ଼ିକକୁ ବୁଝାଇବ। ଯେଉଁ ସଂଜ୍ଞା ସୃଷ୍ଟି ହେଲା, ଅଣ ସଂଜ୍ଞା ସୃଷ୍ଟି ହେଲା, है ନା? ଆଉ ଅଣ କହିଲେ ଆମେ କ'ଣ ବୁଝିବା ତେବେ? ଅବର୍ଣ୍ଣ, ଇ ଆଉ ଉ, ଅ, ହର୍ଷଇ ଆଉ ହର୍ଷଉ, ଏ ତିନି ଗୋଟକୁ ଅଣ ବୋଲି କୁହାଯିବ, ଅଣ ସଂଜ୍ଞକ। ଏଇଠି ଦେଖିପାରିବ ତୁମମାନେ, ଦେଖ, ଅଣ ପ୍ରତ୍ୟାହାର ନିର୍ମାଣ ହେଇଗଲା, ଅଣ ପ୍ରତ୍ୟାହାର। ମାହେଶ୍ୱର ସୂତ୍ର ମାଧ୍ୟମରେ ଆମେ ପ୍ରତ୍ୟାହାର ସିଦ୍ଧ କଲେ, ଅଣ ପ୍ରତ୍ୟାହାର। ଆଉ ବର୍ଣ୍ଣ କୋଉମାନେ ଆସିଲେ? ଅଣ କହିଲେ ଅ, ହର୍ଷଇ ଏବଂ ହର୍ଷ, ବୁଝିଗଲା? ଏ ପ୍ରକାର ଆଦିର ଅନ୍ତେନ ସହେତା ସୂତ୍ର। ଦେଖ ପିଲାମାନେ, ଏ ମଧ୍ୟ ସଂଜ୍ଞା ସୂତ୍ର है ନା? କି ପ୍ରକାର ସଂଜ୍ଞା ନା ପ୍ରତ୍ୟାହାର ବିଧାୟକ। ଆଦିରନ୍ତେନ ସହାୟତା ସୂତ୍ର ଦ୍ୱାରା ଆମେ ପ୍ରତ୍ୟାହାର ନିର୍ମାଣ କରିପାରିଲେ, ଠିକ? ତମେ ଦେଖୁଥିବ ପ୍ରତ୍ୟାହାର ଏଇଠି ସବୁ ଅଛି। ଏଇ ଦେଖ, 42 ପ୍ରତ୍ୟାହାର, है ନା? ଏ ମାହେଶ୍ୱର ସୂତ୍ରରୁ ସେ ପ୍ରକାର ପ୍ରତ୍ୟାହାର ବନାଯାଇଛି, ଠିକ? ଯେମିତି ଅକ୍ ପ୍ରତ୍ୟାହାର ଦେଖୁଥିବ, ଅକ୍ ପ୍ରତ୍ୟାହାର କେମିତି ବନିଛି? ଏଇ ଯେଉଁ ସେ କହିଥିଲା ଯେକୌଣସି ମାହେଶ୍ୱର ସୂତ୍ରରୁ ଅନ୍ତିମ ବର୍ଣ୍ଣ ବା ଅନ୍ତିମ ବ୍ୟଞ୍ଜନଟିକୁ ନେବ କୋ ଭାବରେ? ଅନ୍ତ୍ୟ ଭାବରେ। ତେବେ ଆମେ ଏ ରୁଲ ରୁକରୁ କ ହଣତକୁ ନେଲେ, ଆଉ ସେ କହିଲେ କି ଯେକୌଣସି ବର୍ଣ୍ଣକୁ ଆଦି ଭାବରେ ଗ୍ରହଣ କରିପାରିବ ଅନ୍ତ୍ୟ ବର୍ଣ୍ଣକୁ ଛାଡ଼ି, है ନା? ତେବେ ଆମେ ପ୍ରଥମ ସୂତ୍ରର ଆଦି ବର୍ଣ୍ଣ ଯେଉଁ ରହିଛି ତାକୁ ନେଇଯିବା, ଅକୁ ନେଇଯିବା, ଅକୁ ନେଇଯିବା, ଅ, है ନା? ତେବେ ଏଇଟା ଗୋଟେ ସଂଜ୍ଞା ଆଉ ଗୋଟେ ସୃଷ୍ଟି ହେଲା। କ'ଣ ସୃଷ୍ଟି ହେଲା ନା ଅକ୍ ସୃଷ୍ଟି ହେଲା। ଅକ୍ କ'ଣ ନା ଏକ ପ୍ରତ୍ୟାହାର, ଠିକ? ଆଦିରନ୍ତେନ ସହାୟତା ସୂତ୍ର ପୁଣି ସେ କ'ଣ କହୁଛି? ସେଇ ଯେଉଁ ସୃଷ୍ଟି ହେଲା ଅକ୍, ସେଇଥିରୁ ଆମକୁ କ'ଣ ବୁଝିବା ପାଇଁ ପଡ଼ିବ? ଅକ୍ ପ୍ରତ୍ୟାହାରରେ କୋଉ କୋଉ ବର୍ଣ୍ଣ ବୁଝାଯିବେ ନା ଆଦିରେ ଯିଏ ଥିବ ଅ ଆଦି ଆସିଲା, है ନା? ତା ମଝିରେ ଆଉ କିଏ କିଏ ଅଛନ୍ତି ଦେଖ, ଇ, ଉ, ଋ, ଋ, है ନା? ଇ, ଉ, ଋ, ଋ, ଠିକ? ଅ, ଇ, ଉ, ଋ, ଋ, है ନା? ଆଉ ଅନ୍ତ୍ୟ ଗୁଡ଼ାକୁ କାଉଣ୍ଟ ହେବ ନାହିଁ। ତେବେ ଅ କହିଲେ ଆମେ ଏକ ପ୍ରତ୍ୟାହାର ପାଇଲେ, ଏଣୁ ଏ ପ୍ରତ୍ୟାହାର ବନା ହେଲା ମାହେଶ୍ୱର ସୂତ୍ର ମାଧ୍ୟମରେ। ତେବେ ଅକ୍ ପ୍ରତ୍ୟାହାରରେ କୋଉମାନେ ଆସୁଛନ୍ତି? କୋ ବର୍ଣ୍ଣ? ଅ, ଇ, ଉ, ଋ, ଋ। ଦେଖିବା ଅକରେ ଅଛନ୍ତି କି ନାହିଁ। ଦେଖ ଏଠି ଅ, ଇ, ଉ, ଋ, ଋ, ଠିକ ଅଛି। ତେବେ ଏ ଆଦିରନ୍ତେନ ସହାୟତା ଏ ଏକ ପ୍ରତ୍ୟାହାର ବିଧାୟକ ସୂତ୍ର। ପ୍ରତ୍ୟାହାର ବିଧାନ ହେଉଛି, ବନା ହେଉଛି, है ନା? ଏଣୁ ଏହା ଏକ ପ୍ରତ୍ୟାହାର ବିଧାନ ସୂତ୍ର। ତେବେ ଯାହା ଆମେ କହିଲେ ସେ କଥା ହିଁ କୁହାଯାଇଛି। ଏହି ସୂତ୍ରରେ ଆଦି ଓ ଅନ୍ତ୍ୟବର୍ଣ୍ଣ ଦୁଇଟି ପରସ୍ପର ଆପେକ୍ଷିକ ଅଟନ୍ତି। ପ୍ରତ୍ୟାହାର ସିଦ୍ଧ ନିମନ୍ତେ ଯାହାକୁ ଆଦି ବା ଅନ୍ତ୍ୟ ରୂପେ ଗ୍ରହଣ କରାଯାଇଥାଏ ତାହା ଆଦି ଅନ୍ତ ସଂଜ୍ଞକ ଅଟନ୍ତି। ଯସ୍ମାତ୍ ପୂର୍ବಂ ନାସ୍ତି, ଯାହାର ପୂର୍ବ ନାହିଁ, ପରମସ୍ତି, ପରମସ୍ତି ନାମ ପର ଅଛି, ତା ପରେ ବର୍ଣ୍ଣ ଅଛନ୍ତି, है ନା, ବର୍ଣ୍ଣ ଅଛନ୍ତି, ତାକୁ ଆମେ ଆଦି କହିବା। ଯାହାର ପୂର୍ବରେ ନାହିଁ ପଛରେ ଅଛି ତାକୁ ଆମେ ଆଦି ବୋଲି କହିବା। ଯେମିତିକି ଉଦାହରଣ ଆମେ ଦେଖିବା। ଏଇଠି ଦେଖ, ଐ ଔ ସୂତ୍ରରେ है ନା, ଐର ପୂର୍ବରେ ବର୍ଣ୍ଣ ନାହିଁ, है ନା, ଏବଂ ପରେ ବର୍ଣ୍ଣ ଅଛି, ଏଣୁ ଏ ଐଟା ହେଉଛି ଆଦି। ଆଉ ଚ ହଣତର ପୂର୍ବରେ ବର୍ଣ୍ଣ ଔ ଅଛି କିନ୍ତୁ ପରରେ ଆଉ କିଛି ନାହିଁ, ପଛରେ ତାର କିଛି ନାହିଁ, ଏଣୁ ତାହାକୁ ଅନ୍ତ ବୋଲି କୁହାଯିବ। ସେ କଥା ଯସ୍ମାତ୍ ପୂର୍ବಂ ନାସ୍ତି ପରମସ୍ତି ସହ ଆଦି, ଯସ୍ମାତ୍ ପରମ ନାସ୍ତି ପୂର୍ବମ ଅସ୍ତି ସହ ଅନ୍ତଃ। ଯାହାର ପୂର୍ବରୁ ନାହିଁ କିନ୍ତୁ ପରେ ଅଛି ତାକୁ ଆଦିବର୍ଣ୍ଣ, ଯାହାର ପୂର୍ବରୁ ଅଛି କିନ୍ତୁ ପରେ ନାହିଁ ତାକୁ ଅନ୍ତ୍ୟବର୍ଣ୍ଣ ବୋଲି କୁହାଯିବ। ଯାହା ଆମେ ପଢ଼ି ସାରିଛେ, ଏହି ସୂତ୍ରକୁ ସମ୍ ରୂପମ ଶବ୍ଦସ୍ୟା ସ୍ୱମ୍ ରୂପମ ଶବ୍ଦସ୍ୟା 1 1 68 ସୂତ୍ରରୁ ସ୍ୱର ଅନୁବୃତ୍ତି ହୋଇଛି। ଧ୍ୟାନ ଦେବ, ଏଇ ସ୍ୱର ଅର୍ଥ ହେଉଛି ଆଦିବର୍ଣ୍ଣ। ସୂତ୍ରକୁ ସ୍ୱରୂପ ଅନୁବର୍ତ୍ତିତ ହେଉଥିବାରୁ ପ୍ରତ୍ୟାହାରରେ କେବଳ ଆଦିବର୍ଣ୍ଣ ଗୃହୀତ ହୋଇଥାନ୍ତା, କାରଣ ମଧ୍ୟବର୍ତ୍ତୀ ବର୍ଣ୍ଣ ଗୁଡ଼ିକ ଗ୍ରହଣ କରିବା ପାଇଁ କୌଣସି ଶବ୍ଦ ଅନୁବୃତ୍ତ ହୋଇନାହିଁ। କିନ୍ତୁ ଏହା ଠିକ୍ ନୁହଁ, ଏହା ହେଉଛି ଅୟଥାର୍ଥ। କାରଣ ଏପରି ଯଦି ଆମେ କହିବା ତେବେ ଆଦିରନ୍ତେନ ସୂତ୍ର ଦ୍ୱାରା ପୃଥକ ପ୍ରତ୍ୟାହାର ହୋଇପାରିବ ନାହିଁ, ବିଧାନ ବ୍ୟର୍ଥ ହୋଇଯିବ। ଫଳରେ ଅଣ ଅକ୍ ପ୍ରଭୃତି ପ୍ରତ୍ୟାହାର ଗୁଡ଼ିକ କେବଳ ଅବର୍ଣ୍ଣର ହିଁ ଗୃହୀତ ହୋଇଥାନ୍ତା। ଠିକ୍ ଉଦାହରଣ ଦେଖ, ଯାହା ଆମେ ପଢ଼ି ସାରିଛେ ସେ କଥା ହିଁ ସ୍ପଷ୍ଟ ଅଛି। ହଳ, ହଳ କିଏ ନା ଏଇ ମାହେଶ୍ୱର ସୂତ୍ର, ହଳନ୍ତ୍ୟମ ସୂତ୍ରର ପ୍ରଥମ ବ୍ୟାଖ୍ୟା ଅନୁସାରେ ହଳ ଏହି ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରର ଅନ୍ତ୍ୟ ଳର ଇତ୍ ସଂଜ୍ଞା ହୋଇଛି। ହଳ ସୂତ୍ରରେ ଅନ୍ତ୍ୟ ଯିଏ ଅଛି ବ୍ୟଞ୍ଜନଟି କିଏ? ଳ, ସ୍ୱତନ୍ତ୍ର ବ୍ୟଞ୍ଜନ है ନା, ତାହାର ଇତ୍ ହେଇଛି। ଏବଂ ଆଦିରନ୍ତେନ ସହେତା ସୂତ୍ର ସହାୟତାରେ ଇତ୍ ସଂଜ୍ଞକ जो ଇତ୍ ସଂଜ୍ଞକ ଳ ହୋଇଛି, ଳକୁ ହୟବରଟ, ଏ ହୟବରଟ ମଧ୍ୟ ମାହେଶ୍ୱର ସୂତ୍ର ହୟବରଟ है ନା। ତେବେ ଇତ୍ ହୋଇଥିବା ହଳର ଳ କୁ ହୟବରଟ ସୂତ୍ରର ହ ସହିତ ସଂୟୋଗ କରି ହଳ ପ୍ରତ୍ୟାହାର ସୃଷ୍ଟି ହୋଇଛି, है ନା, ହଳ ପ୍ରତ୍ୟାହାର ସୃଷ୍ଟି ହୋଇଛି। ଆଉ ହଳ ତୁମମାନେ ଜାଣିଥିବ, ହଳ ପ୍ରତ୍ୟାହାରରେ ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ଅନ୍ତର୍ଭୁକ୍ତ, है ନା। ବ୍ୟଞ୍ଜନ ବର୍ଣ୍ଣ କେଉଁଠି ଅଛନ୍ତି ନା ସବୁ ହଳ ପ୍ରତ୍ୟାହାର ଅନ୍ତର୍ଗତ ବ୍ୟଞ୍ଜନ ବର୍ଣ୍ଣ। ପ୍ରତ୍ୟାହାର ବିଷୟରେ ଆଉ ଟିକେ ବ୍ୟାଖ୍ୟା କରିଛି, ଆଗକୁ ମଧ୍ୟ ବ୍ୟାଖ୍ୟା କରିବା। ପ୍ରତ୍ୟାହାର, ପ୍ରତ୍ୟାହ୍ରିୟନ୍ତେ ସଂକ୍ଷିପ୍ୟନ୍ତେ ବର୍ଣ୍ଣା ଅସ୍ମିନିତି ପ୍ରତ୍ୟାହାର। ପ୍ରତ୍ୟାହାର ସିଦ୍ଧି ପାଇଁ ସୂତ୍ରର ଯେକୌଣସି ବର୍ଣ୍ଣକୁ ଆଦି ଓ ଇତ୍ ବର୍ଣ୍ଣକୁ ଅନ୍ତଃସ୍ୱରୂପ ରୂପେ ଗ୍ରହଣ କରାଯାଇପାରେ, ଯାହା ଆମେ କହିସାରିଲେ, है ନା। ପ୍ରତ୍ୟାହାର ଯେତେବେଳେ ଆମେ ବନାଇବା ସେତେବେଳେ ଯେ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରର ଇତ୍ ବର୍ଣ୍ଣ କୌଣସି ବର୍ଣ୍ଣକୁ ଆମେ ନେବା, ଇତ୍ ରହିଛି କୌଣସି ବର୍ଣ୍ଣ ନୁହଁ, ଅନ୍ତିମ ହଟି ଇତ୍, है ନା। ତେବେ ଏଇ ଯେଉଁ ମାହେଶ୍ୱର ସୂତ୍ର, ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରର 14 ଗୋଟି ଅନ୍ତିମ ବର୍ଣ୍ଣ ଅଛନ୍ତି, ଇତ୍ ଅଛନ୍ତି, है ନା। ତ ସେମାନଙ୍କୁ ଆମେ ଗ୍ରହଣ କରିବା ଏବଂ ଯେକୌଣସି ସୂତ୍ରର ଅନ୍ତ୍ୟ ହଳକୁ ଛାଡ଼ି ଦେଇ, है ନା, ଯେକୌଣସି ସୂତ୍ରର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣକୁ ଛାଡ଼ି ଦେଇ କୌଣସି ବର୍ଣ୍ଣକୁ ଆମେ ଆଦି ବର୍ଣ୍ଣ ଭାବରେ ଗ୍ରହଣ କରି ପ୍ରତ୍ୟାହାର ନିର୍ମାଣ କରିପାରିବା। ଯେମିତିକି ଏଠି ଦେଖିପାରୁଥିବ ଇଚ୍ ପ୍ରତ୍ୟାହାର। ଇଚ୍ ପ୍ରତ୍ୟାହାର ଏ କିପରି ବନିଛି ନା ଐଉଣ, ମିଷ୍ଟେକ୍ ଟାଇପିଂ, ଐଉଣ, ଐଉଣ ସୂତ୍ର ଅଛି ଏଇଟା ଦେଖ, ଐଉଣ ପ୍ରଥମ ସୂତ୍ର है ନା, ଐଉଣ ମାହେଶ୍ୱର ସୂତ୍ର। ସେ ଐଉଣ ସୂତ୍ରର କାହାକୁ ନା ଇ କୁ, ଇ କାରକୁ, है ନା, ଅଛି ଏଠି ଇ କୁ ସିଏ ଗ୍ରହଣ କଲା, ଇ କୁ ନେଇ ଐ ଔ ସୂତ୍ରର ଅନ୍ତ୍ୟ ଇତ୍ ବର୍ଣ୍ଣ କିଏ? ଏଇ ଚ, ଚକୁ ନେଇ ସିଏ ଇଚ୍ ପ୍ରତ୍ୟାହାର ନିର୍ମାଣ କଲା, ଇଚ୍ ପ୍ରତ୍ୟାହାର, है ନା। ଐଉଣ ସୂତ୍ରରୁ ଇ କୁ ଆଦିବର୍ଣ୍ଣ ଭାବରେ ଗ୍ରହଣ କଲା ଏବଂ ଐଔ ସୂତ୍ରର ଯେଉଁ ଅନ୍ତିମ ବର୍ଣ୍ଣ ଥିଲା, ଅନ୍ତିମ ଇତ୍ ବର୍ଣ୍ଣ ଥିଲା, ଚକୁ ଅନ୍ତ୍ୟ ବର୍ଣ୍ଣ ଭାବରେ ଗ୍ରହଣ କରି ଇଚ୍ ପ୍ରତ୍ୟାହାର ନିର୍ମାଣ ହେଲା। ଏଣୁ ଏଠି ତାକୁ ସ୍ପଷ୍ଟ କରୁଛି ଯେ ପ୍ରତ୍ୟାହାର ସିଦ୍ଧ ପାଇଁ ସୂତ୍ରର ଯେକୌଣସି ବର୍ଣ୍ଣକୁ ଆମେ ଆଦି ବର୍ଣ୍ଣ ଭାବରେ ଗ୍ରହଣ କରିବା ଆଉ ଇତ୍ ବର୍ଣ୍ଣକୁ ଅନ୍ତ୍ୟ ବର୍ଣ୍ଣ ରୂପେ ଗ୍ରହଣ କରାଯାଇପାରେ, ପ୍ରତ୍ୟାହାର ନିର୍ମାଣ ହୋଇପାରିବ। ଠିକ୍ ଅଛି। କେବଳ ସୂତ୍ରକୁ ନେଇ 44ଟି ପ୍ରତ୍ୟାହାର ଉପଲବ୍ଧ ସୂତ୍ରକୁ ନେଇ, ଏତଦ୍ ବ୍ୟତୀତ ଅନ୍ୟ ପ୍ରତ୍ୟାହାର ମଧ୍ୟ ଦେଖାଯାଇଥାଏ, ସୁପ୍ ତିମ୍ ପ୍ରଭୃତି, है ନା। ସୂତ୍ରକୁ ନେଇ 42 ଗୋଟି, 44 ଗୋଟି ପ୍ରତ୍ୟାହାର। ଏଠି ଦେଖିଥିଲେ ଆମେ 42 ପ୍ରତ୍ୟାହାର, ଅପସନ୍ ଦେଖିବ 42, 43, 44 ରହିଛି। ତେବେ ଆମେ ଦେଖିଲେ କି ହଳନ୍ତ୍ୟମ ସୂତ୍ରକୁ ବ୍ୟାଖ୍ୟା କରିବା ପ୍ରସଙ୍ଗରେ ଆଉ ଥରେ ହଳନ୍ତ୍ୟମ ସୂତ୍ରକୁ ଆଣିବା ପାଇଁ ପଡ଼ୁଛି। ଆଦିରନ୍ତେନ ସହେତା ସୂତ୍ରକୁ ଭଲ ଭାବରେ ଦେଖିଲେ ଏବଂ ସେଇ ସୂତ୍ରକୁ ପରିପୁଷ୍ଟ କରିବା ପାଇଁ, है ନା, ହଳନ୍ତ୍ୟମ ସୂତ୍ରକୁ ଭଟ୍ଟାଜୀ ଦୀକ୍ଷିତ ଆଉ ଥରେ ସେ ପ୍ରକାର ପ୍ରୟୋଗ କରିଛନ୍ତି। ତ ଦେଖ, ହଳନ୍ତ୍ୟମ ସେଇ ସୂତ୍ର 133, ଉପଦେଶେ, ଉପଦେଶ ଅବସ୍ଥାରେ ଅନ୍ତ୍ୟମ ହଳ ଇତ୍ ସ୍ୟାତ୍। ଉପଦେଶେ, ଉପଦେଶରେ ଅନ୍ତ୍ୟ ହଳ, ଅନ୍ତିମ ବ୍ୟଞ୍ଜନଟି, ବ୍ୟଞ୍ଜନ ବର୍ଣ୍ଣଟି ଇତ୍ ସ୍ୟାତ୍, ଇତ୍ ହବ, है ନା। ତେବେ ଉପଦେଶେ କ'ଣ? ଉପଦେଶ କହିଲେ କ'ଣ? ଉପଦେଶର ସେ ପ୍ରକାର ଅନ୍ତିମ ବ୍ୟଞ୍ଜନ ବର୍ଣ୍ଣଟି ଇତ୍ ହବ ବୋଲି କହିଲ। ତେବେ ଉପଦେଶ କ'ଣ? ଏହାକୁ ସ୍ପଷ୍ଟ କରିବା ପାଇଁ ସେ କହୁଛନ୍ତି ଉପଦେଶ ଆଦ୍ୟ ଉଚ୍ଚାରଣମ, ପ୍ରଥମ ଉଚ୍ଚାରଣ ଉପଦେଶ, ଅର୍ଥାତ୍ ଆମ ପୂର୍ବପୁରୁଷ, है ନା, ଯାହା କହିଦେଇଛନ୍ତି ବା ତ୍ରିମୁନି ଯାହା କହିଛନ୍ତି ତାହା ହିଁ ଉପଦେଶ। ଆଉ ସେ ଉପଦେଶ ଗୁଡ଼ିକ ଏଠି ଦେଖିପାରୁଥିବ ମହାଭାଷ୍ୟରେ ସେ ପ୍ରକାର ଉପଦେଶ କାହାକୁ କୁହାଯାଇଛି। ଦେଖ, ଧାତୁ ସୂତ୍ର ଗଣାଦି, ହଁ, ये ବାକ୍ୟାଲିଙ୍ଗାନୁଶାସନ, ବାକ୍ୟାଲିଙ୍ଗାନୁଶାସନମ, है ନା। ଉପଦେଶ କାହାକୁ କୁହାଯାଇଛି? ଧାତୁ ସୂତ୍ର, ଆଚ୍ଛା, ହଁ, ବାକ୍ୟାଲିଙ୍ଗାନୁଶାସନ, ବାକ୍ୟାଲିଙ୍ଗାନୁଶାସନ, ଆଗମ, ପ୍ରତ୍ୟୟ, ଆଦେଶ, ଉପଦେଶ, ଏସବୁ ଧାତୁ ସୂତ୍ର ଗଣାଦି, ବାକ୍ୟଲିଙ୍ଗାନୁଶାସନମ, ଆଗମ, ପ୍ରତ୍ୟୟ, ଆଦେଶ, ଏଗୁଡ଼ିକୁ ଉପଦେଶ ବୋଲି କୁହାଯିବ, है ନା। ଯେଉଁ ଉପଦେଶ କହିଲେ ତେବେ ଧାତୁରେ ହେଉ ବା ସୂତ୍ରରେ ହେଉ ବା ସେ ପ୍ରକାର ଗଣାଦି ନା ଆଗମ, ପ୍ରତ୍ୟୟ, ଆଦେଶ, ଏ ପ୍ରକାର ଏମାନଙ୍କୁ ଉପଦେଶ ବୋଲି କୁହାଗଲା। ଏମାନଙ୍କର ଅନ୍ତିମ ହଳଟି ଇତ୍ ହବ, ଇତ୍ ସଂଜ୍ଞକ ହବ। ଆଉ କ'ଣ କହିଲେ କାଶିକା ବୃତ୍ତିରେ? ଉପଦିଶ୍ୟତେ ଅନେନ ଇତି ଉପଦେଶ। ଶାସ୍ତ୍ର ବାକ୍ୟାନି ସୂତ୍ରପାଠ ଖିଳପାଠଶ୍ଚ, ହେଲା, ଶାସ୍ତ୍ରରେ ଯାହା କୁହାଯାଇଛି, ସୂତ୍ରପାଠ, ଖିଳପାଠ ଏଗୁଡ଼ିକ ମଧ୍ୟ ଉପଦେଶ ହେଲା। ଆଉ କୈୟଟ କହୁଛନ୍ତି ଯେସାମ ତୁ ସ୍ୱରୂପ ଜ୍ଞାନାୟ ଅପୂର୍ବମ ଉଚ୍ଚାରଣମ ତେସାମ ଉପଦେଶ ବ୍ୟବହାର। ତେବେ ଧ୍ୟାନ ଦେବ, ଧାତୁ ଗଣ, ଧାତୁ ସୂତ୍ର ଗଣାଦି ବାକ୍ୟ ଲିଙ୍ଗାନୁଶାସନ, ଆଗମ, ପ୍ରତ୍ୟୟ, ଆଦେଶ, ଆଉ ସେ ପ୍ରକାର ଶାସ୍ତ୍ର ବାକ୍ୟାନି, ସୂତ୍ରପାଠ, ଖିଳପାଠ, ଏସବୁ ହେଉଛନ୍ତି ଉପଦେଶ। ତେ ଉପଦେଶ ଅବସ୍ଥାରେ ଉପଦେଶରେ ସେ ପ୍ରକାର ଅନ୍ତ୍ୟହଳ ଅନ୍ତିମ ବ୍ୟଞ୍ଜନଟିର ଇତ୍ ସଂଜ୍ଞା ହବ। ଆଉ ତାହା ହୋଇ ତତଃ ଅଣ ଅଚ୍ ଇତ୍ୟାଦି ସଂଜ୍ଞା ସିଦ୍ଧୌ। ଅଚ୍, ଅଣ, ଅଣ ଅଚ୍ ଇତ୍ୟାଦି ପ୍ରଭୃତି ସଂଜ୍ଞା ସିଦ୍ଧ ହୋଇଛି। ଏଇଠି ଦେଖିପାରୁଥିବ, ଆଉ ଟିକେ ସ୍ପଷ୍ଟ ହେଇଛି। ଅତଏବ ଅଣ ଅଚ୍ ପ୍ରଭୃତି ସଂଜ୍ଞା ହୋଇପାରିଛି, ଉପଦେଶ ସଂଜ୍ଞା ମାହେଶ୍ୱର ସୂତ୍ର ଗୁଡ଼ିକ ମଧ୍ୟ ପ୍ରଯୁଜ୍ୟ। ଏଇ ଯେଉଁ ମାହେଶ୍ୱର ସୂତ୍ର ଆମେ ଦେଖିଲେ, ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର, ଏଗୁଡ଼ିକ ମଧ୍ୟ କିଏ କହିଛନ୍ତି? ମାହେଶ୍ୱର ସୂତ୍ର ପାଣିନିଙ୍କର ହେଲା। ଏ ମାହେଶ୍ୱର ସୂତ୍ର ଗୁଡ଼ିକ ମଧ୍ୟ ଉପଦେଶ ଅଟନ୍ତି। ଆଉ ଉପଦେଶରେ ମଧ୍ୟ ଏ ଦୃଷ୍ଟିରେ ଯଦି ଆମେ ଦେଖିବା, ଉପଦେଶର ଅନ୍ତିମ ବ୍ୟଞ୍ଜନଟି ହଳଟି ଇତ୍ ସଂଜ୍ଞା ହେବ। ଯେମିତିକି ଆମେ ଦେଖିଲେ ଘ ଢ ଧସ୍, ଘ ଧସ୍, ଏଠି ଅନ୍ତିମ ବ୍ୟଞ୍ଜନ ସ ନା ମୂର୍ଧନ୍ୟ ସହଣତ, ଏ ଇତ୍ ସଂଜ୍ଞା ହେବ। କପରେ ୟై ହେବ, ୟై, ସସରେ ର ହେବ, ହଳରେ ଳ ହେବ, है ନା, ଏ ପ୍ରକାର। ହଁ, ଯାହା କହିଲେ ଏହି ସୂତ୍ର ଆଧାରରେ ମାହେଶ୍ୱର ସୂତ୍ର ଗୁଡ଼ିକରେ ଥିବା ଅନ୍ତିମ ବର୍ଣ୍ଣ ଗୁଡ଼ିକ ଇତ୍ ସଂଜ୍ଞା ହୋଇଥାନ୍ତି। ବ୍ୟାଖ୍ୟା ଦେଖିବା, ଦୁଇ ପ୍ରକାର ବ୍ୟାଖ୍ୟା କାହିଁକି ଭଟ୍ଟଜୀ ଦୀକ୍ଷିତ କରିଛନ୍ତି, ଦୁଇଥର ଉଲ୍ଲେଖ କରିଛନ୍ତି ହଳନ୍ତ୍ୟମ ସୂତ୍ରର। ଦେଖ, ପାଣିନୀୟ ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ ହଳନ୍ତ୍ୟମ 133 ସୂତ୍ରର ଗୋଟିଏ ଥର ମାତ୍ର ଉଲ୍ଲେଖ ରହିଛି, ଯାହା କହିସାରିଲେ। କିନ୍ତୁ ଭଟ୍ଟଜୀ ଦୀକ୍ଷିତ ଏହି ସୂତ୍ରକୁ ସିଦ୍ଧାନ୍ତ କୌମୁଦୀରେ ଦୁଇ ପ୍ରକାର ଉଲ୍ଲେଖ କରିଛନ୍ତି, ବ୍ୟାଖ୍ୟା କରିଛନ୍ତି, ଦୁଇଥର ଉଲ୍ଲେଖ କରିଛନ୍ତି, ବ୍ୟାଖ୍ୟା କରିଛନ୍ତି, ଦୁଇ ପ୍ରକାର ବ୍ୟାଖ୍ୟା କରିଛନ୍ତି। ପ୍ରଥମ ବ୍ୟାଖ୍ୟା ଦେଖ, ଯାହା ଆମେ ପଢ଼ିଲେ, ହଳନ୍ତ୍ୟମ, ହଳନ୍ତ୍ୟମ ନାମ ଉପଦେଶେ ହଳ ଅନ୍ତ୍ୟ ଇତ୍ ସ୍ୟାତ୍। ଉପଦେଶ ଅବସ୍ଥାରେ ଆଦ୍ୟ ଆଦି ପ୍ରଥମ ଉଚ୍ଚାରିତ, ପ୍ରଥମ କୁହାଯାଇଥିବା ଶାସ୍ତ୍ର ଆଦି ବା ସୂତ୍ର ପାଠ, ଧାତୁ ପାଠ, ଗଣପାଠ ପ୍ରଭୃତି ଆଦେଶ ହେଲା, ତ ସେମାନଙ୍କର ଅନ୍ତ୍ୟ ହଳଟି, ଅନ୍ତିମ ବ୍ୟଞ୍ଜନଟି ଇତ୍ ହେବ ବୋଲି କହିଲେ, ଠିକ୍। ତେବେ ଏହାକୁ ସେ ପ୍ରକାର ଅନୁବୃତ୍ତି ହେବ ଏଠି ଏ ସୂତ୍ରରେ, ହଳନ୍ତ୍ୟମ ସୂତ୍ରକୁ ଉପଦେଶେ ଅଜନୁନାସିକ ଇଥ୍ ନା, ଉପଦେଶେ ଅଜନୁନାସିକ ଇଥ୍ ସୂତ୍ରରୁ ଉପଦେଶେ ପଦଟି ଆଉ ଇଥ୍ ଏ ଦୁଇ ଗୋଟି ପଦ, ଉପଦେଶେ ଅଜନୁନାସିକା ଇଥ୍ ସୂତ୍ରରୁ ଉପଦେଶେ ଆଉ ଇତ୍ ଏଇ ଉଭୟ ଦୁଇ ଗୋଟି ଏହି ସୂତ୍ରକୁ ନାମ ହଳନ୍ତ୍ୟମ ସୂତ୍ରକୁ ଅନୁବୃତ ହୋଇଛି। ଉପଦେଶର ତାତ୍ପର୍ଯ୍ୟ ଆମେ କହିଲେ ମାହେଶ୍ୱର ସୂତ୍ର ହଳରେ ଥିବା ଅନ୍ତିମ ବ୍ୟଞ୍ଜନ ବର୍ଣ୍ଣ ଇତ୍ ସଂଜ୍ଞା ହେବ। ଅତଏବ ହଳ ସୂତ୍ରରେ ଥିବା ଅନ୍ତିମ ବ୍ୟଞ୍ଜନ ବର୍ଣ୍ଣଟି ହଳରେ ଅନ୍ତିମ ବ୍ୟଞ୍ଜନ କିଏ? ଳ, ଳଟି ଇତ୍ ସଂଜ୍ଞକ ହୋଇ ଯାଆନ୍ତେ ହେଲା ପରେ ଳ ହଣତି ଇତ୍ ସଂଜ୍ଞା ହେଲା ହୁଅନ୍ତେ। ଆଦିରନ୍ତେନ ସହେତା ସୂତ୍ର ଦ୍ୱାରା 1171 ସୂତ୍ର ଦ୍ୱାରା ବା ସୂତ୍ରାନୁସାରେ ହୟବରଟ, ହୟବରଟ ସୂତ୍ରର ହକାରକୁ, କାହାକୁ? ହକାରକୁ ଆଦି ଭାବରେ ଗ୍ରହଣ କରି, ଦେଖ କ'ଣ କହୁଛି ନା, ହଳ ସୂତ୍ରରେ ଥିବା ଅନ୍ତିମ ବ୍ୟଞ୍ଜନ ବର୍ଣ୍ଣଟି ଯାହା ଳ ଇତ୍ ସଂଜ୍ଞକ ହୋଇଯାଆନ୍ତେ, ଆଦିରନ୍ତେନ ସହାୟତା ସୂତ୍ରାନୁସାରେ ହୟବରଟ, ଏ ମଧ୍ୟ ହୟବରଟ ସୂତ୍ର ଦେଖାଉଥିଲେ, ମାହେଶ୍ୱର ସୂତ୍ର ହୟବରଟ, ଏ ସୂତ୍ରର ଆଦିବର୍ଣ୍ଣ କିଏ? ହ, ହକୁ ଗ୍ରହଣ କରି, ଆଦିବର୍ଣ୍ଣ ଭାବରେ ଗ୍ରହଣ କରି ହଳ ମାହେଶ୍ୱର ସୂତ୍ରର ଳକୁ ଅନ୍ତିମ ବର୍ଣ୍ଣ ଭାବରେ ଗ୍ରହଣ କରି ହଳ ନାମକ ପ୍ରତ୍ୟାହାର ଗଠିତ ହୋଇଛି, ଯାହା ଆମେ ପୂର୍ବରୁ ଆଲୋଚନା କଲେ ନା। ହଳ ପ୍ରତ୍ୟାହାରରେ ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ଆସିବେ, ଠିକ ଆଲୋଚନା କରିସାରିଛେ। ଆଉ ଦ୍ୱିତୀୟ ବ୍ୟାଖ୍ୟା ଦେଖ, ଦ୍ୱିତୀୟ ବ୍ୟାଖ୍ୟା ଏ ପ୍ରକାର, ହଳନ୍ତ୍ୟମ ଉପଦେଶେ है ना अंत्यम ହଳ ଇତ୍ ସ୍ୟାତ୍, ଯାହା ଆମେ ପଢ଼ିଲେ ଉପଦେଶେ ଅଜନୁନାସିକ ଇତ୍ ସୂତ୍ରରୁ ଉପଦେଶେ ଇତ୍ ଉଭୟ ଏ ସୂତ୍ରକୁ ଅନୁବୃତ୍ତ ହେବେ। ଉପଦେଶରେ ଅର୍ଥାତ୍ ମାହେଶ୍ୱର ସୂତ୍ର ଗୁଡ଼ିକରେ ଥିବା ଅନ୍ତିମ ବ୍ୟଞ୍ଜନ ବର୍ଣ୍ଣଟି ଇତ୍ ସଂଜ୍ଞାକ ହେବ। ଅତଏବ ଆଦିରନ୍ତେନ ସହିତା ସୂତ୍ରାନୁସାରେ ଉପଦେଶରେ ଥିବା ଯେକୌଣସି ବର୍ଣ୍ଣକୁ ଆଦି ଭାବରେ ଗ୍ରହଣ କରି ଅନେକ ପ୍ରତ୍ୟାହାର ଗଠିତ ହୋଇପାରିବ, ଯଥା ଅଣ, ଇଣ, ଅଚ, ଏକଥା ମଧ୍ୟ ଆମେ ଦେଖିଲେ। ଆଉ ଏକ ପ୍ରତ୍ୟାହାର ଏଠି ଦେଖ, ଅଠ है ନା। ଦେଖ, ଯେକୌଣସି ସୂତ୍ରର ଅନ୍ତିମ ବ୍ୟଞ୍ଜନକୁ ଇତ୍ ଭାବରେ ଗ୍ରହଣ କରିବା, ଆମେ ଟ ନେଲେ, ଟ ହଣନ୍ତକୁ ଇତ୍ ହୟବରଟରୁ ଟକୁ ନେଲେ, है ନା, ଏବଂ ପ୍ରଥମ ସୂତ୍ର है ନା ଐ ଉଣ ରୁ ଓ କୁ ଆମେ ଗ୍ରହଣ କଲେ, ଯେକୌଣସି ବର୍ଣ୍ଣ ଆମେ ଗ୍ରହଣ କରିପାରିବା। ଏବେ କ'ଣ ପ୍ରତ୍ୟାହାର ହେବ ନା ଅଟ୍ ପ୍ରତ୍ୟାହାର ହେବ, ଠିକ, ଏ ଅଟ୍ ପ୍ରତ୍ୟାହାର। ଏ ପ୍ରକାର 42 ପ୍ରତ୍ୟାହାର ନିର୍ମାଣ ହୋଇପାରିବ। ସୂତ୍ରରେ ତ ତାର ସେ ପ୍ରକାର ଉଲ୍ଲେଖ 44 ଆମେ ପଢ଼ିଲେ। ତେବେ ଏଠି ସେ ସ୍ପଷ୍ଟ କରୁଛନ୍ତି କାହିଁକି ଦ୍ୱିବିଧ ବ୍ୟାଖ୍ୟାନ କରାଗଲା, ଦୁଇ ପ୍ରକାର ବ୍ୟାଖ୍ୟା କରାଗଲା ହଳନ୍ତ୍ୟମ ସୂତ୍ରକୁ। ଏହି ସୂତ୍ରଟିକୁ ଦୁଇଥର ଉଲ୍ଲେଖ କରିବାର କାରଣ ହେଉଛି ଅନ୍ୟ ଅନ୍ୟ ଆଶ୍ରୟ ଦଶା, ଅନ୍ୟାନ୍ୟ ଆଶ୍ରୟ ଦଶା, है ନା, ଅନ୍ୟାନ୍ୟାଶ୍ରୟ ଦଶାକୁ ଦୂର କରିବା ପାଇଁ ଦୁଇଥର ଉଲ୍ଲେଖ କରିବା ପାଇଁ ପଡ଼ିଲା। ତେବେ ଅନ୍ୟାନ୍ୟ ଆଶ୍ରୟ ଦଶ ଉଭୟ ସୂତ୍ର ଅନ୍ତ୍ୟ ହଳ ଇତ୍ ସ୍ୟାତ୍, ଅନ୍ତ୍ୟ ହଳ ଇତ୍ ସ୍ୟାତ୍, ଆଉ ଉପଦେଶେ ଅନ୍ତ୍ୟମ ହଳ ଇତ୍ ସ୍ୟାତ୍। ପ୍ରଥମ ସୂତ୍ର କ'ଣ କହୁଛି? ଅନ୍ତ୍ୟମ ହଳ ଇତ୍ ସ୍ୟାତ୍। ମାହେଶ୍ୱର ସୂତ୍ର ଗୁଡ଼ିକର ଅନ୍ତିମ ବ୍ୟଞ୍ଜନଟି ଇତ୍ ସଂଜ୍ଞା ହେବ ବୋଲି କହିଲା। ଦ୍ୱିତୀୟ ଯେଉଁ ହଳନ୍ତ୍ୟମ ସୂତ୍ରକୁ ଆମେ ବ୍ୟାଖ୍ୟା କଲେ, ଉପଦେଶେ ଅନ୍ତ୍ୟ ହଳିତି ସ୍ୟାତ୍ ବୋଲି କହିଲେ। ଉପଦେଶ ଅବସ୍ଥାରେ है ନା ଅନ୍ତ୍ୟ ହଳଟି ଇତ୍ ହେବ ବୋଲି କହିଲେ। ତେବେ ଏଇ ଉଭୟ ନିଜର ଅର୍ଥ ସିଦ୍ଧି ନିମନ୍ତେ ପରସ୍ପର ଉପରେ ସେମାନେ ନିର୍ଭରଶୀଳ। ଜଣକର ଅଭାବରେ ଅନ୍ୟଟିର ବ୍ୟାଖ୍ୟା ଅସମ୍ଭବ। ଏଣୁ ଏ ଦ୍ୱିବିଧ ବ୍ୟାଖ୍ୟା କରିବା ପାଇଁ ପଡ଼ିଲା। କାହିଁକି ନା ଅନ୍ୟାନ୍ୟଶ୍ରୟ ଦୋଷକୁ ଦୂର କରିବା ପାଇଁ। ଯାହା ଆମେ ପଢ଼ିଲେ ସେ କଥା ହିଁ ଉଲ୍ଲେଖ ରହିଛି। ବାକ୍ୟାର୍ଥ ଜ୍ଞାନେ ପଦାର୍ଥ ଜ୍ଞାନମ କାରଣମ। ନ୍ୟାୟରେ ଉପଦେଶେ ଅନ୍ତ୍ୟ ହଳିତି ସ୍ୟାତ୍, ଏହି ବାକ୍ୟାର୍ଥ ଜ୍ଞାନ ନିମନ୍ତେ ହଳ ପଦାର୍ଥ ଜ୍ଞାନ ଆବଶ୍ୟକ। ସେହିପରି ଅନ୍ତ୍ୟେନ ଇତା ସହ ଆଦି ମଧ୍ୟଗାନାମ ସସ୍ୟଶ୍ଚ ସଂଜ୍ଞା ସ୍ୟାତ୍, ଏହି ବ୍ୟାଖ୍ୟାର୍ଥ ଜ୍ଞାନ ନିମନ୍ତେ ଇତ୍ ପଦାର୍ଥ ଜ୍ଞାନ ଆବଶ୍ୟକ। ଏପରି ହଳନ୍ତ୍ୟମ ସୂତ୍ରଟି ହଳ ପଦାର୍ଥ ଜ୍ଞାନ ପାଇଁ ଏବଂ ଆଦିରନ୍ତ୍ୟନ ସହିତ ସୂତ୍ର ଉପରେ ପଦାର୍ଥ ଜ୍ଞାନ ପାଇଁ ଆଦି ଅନ୍ତ୍ୟନ ସହାୟତା ଉପରେ ଇଏ ନିର୍ଭର। ସେ ପ୍ରକାର ଆଦିରନ୍ତ୍ୟନ ସହାୟତା ସୂତ୍ରଟି ଇତ୍ ଜ୍ଞାନ ପାଇଁ ହଳନ୍ତ୍ୟମ ସୂତ୍ର ଉପରେ ନିର୍ଭର। ଠିକ ଅଛି। ହଳନ୍ତ୍ୟମ ସୂତ୍ରଟି ହଳ ପଦାର୍ଥ ଜ୍ଞାନ ପାଇଁ ଆଦିରନ୍ତ୍ୟନ ସହାୟତା ଉପରେ ଏବଂ ଆଦିରନ୍ତ୍ୟନ ସହାୟତା ସୂତ୍ରଟି ଇତ୍ ଜ୍ଞାନ ପାଇଁ ହଳନ୍ତ୍ୟମ ସୂତ୍ର ଉପରେ ନିର୍ଭର, ପରସ୍ପର ଉପରେ ନିର୍ଭର କରୁଛନ୍ତି। ତେବେ ଆମେ ଏଇଠୁ ସ୍ପଷ୍ଟ ହେଇଗଲେ କି ଆଦିରନ୍ତେନ ସହାୟତା ଦ୍ୱାରା ପ୍ରତ୍ୟାହାର ନିର୍ମାଣ ହେଉଛି। ଧ୍ୟାନ ଦେବ ପିଲାମାନେ। ଆଉ ଏ ଆଦିରନ୍ତେନ ସହାୟତା ଏ ପ୍ରତ୍ୟାହାର ବିଧାୟକ ସୂତ୍ର, ସଂଜ୍ଞା ସୂତ୍ର, ପ୍ରତ୍ୟାହାର ବିଧାୟକ ସଂଜ୍ଞା ସୂତ୍ର ଆଦିରନ୍ତେନ ସହାୟତା। ଆଉ ହଳନ୍ତ୍ୟମ କ'ଣ କରୁଛି? ଅନ୍ତ୍ୟବର୍ଣ୍ଣ ଇତ୍ ସଂଜ୍ଞକ है ନା। ଫଳରେ ଅନ୍ୟନ୍ୟାଶ୍ରୟ ଦୋଷକୁ ପରିହାର କରିବା ପାଇଁ ଭଟ୍ଟଜୀ ଦୀକ୍ଷିତ ଏହାକୁ ଦୁଇଥର ବ୍ୟାଖ୍ୟା କରିଛନ୍ତି। ଏହିପରି ହଳନ୍ତ୍ୟମ ସୂତ୍ରର ଦୁଇଥର ବ୍ୟାଖ୍ୟାନ ହେବା ଦ୍ୱାରା ପ୍ରଥମତଃ ଅନ୍ୟନ୍ୟାଶ୍ରୟ ଦୋଷ ଦୂର ହୋଇପାରିଛି, ଦ୍ୱିତୀୟତଃ ପ୍ରଥମ ବ୍ୟାଖ୍ୟାନ ଅନୁସାରେ ହଳ ପ୍ରତ୍ୟାହାର ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଦ୍ୱିତୀୟ ବ୍ୟାଖ୍ୟାନ ଅନୁସାରେ ଅଣଚ ପ୍ରଭୃତି ପ୍ରତ୍ୟାହାର ମାନେ ମଧ୍ୟ ଗଠିତ ହୋଇଛନ୍ତି। ତେବେ ବ୍ୟାକରଣର ଜ୍ଞାନ ମୋର ସେ ପ୍ରକାର ନାହିଁ, ଦୋଷ ତ୍ରୁଟି ଯଦି ରହୁଛେ ନିଶ୍ଚିତ କ୍ଷମା କରିବେ। ଆଉ ଭିଡ଼ିଓ ଯଦି ଉପଯୋଗୀ ଲାଗୁଛି ତେବେ ନିଶ୍ଚିନ୍ତ ଗୋଟେ ଲାଇକ୍ ରଖିବେ। ଆଉ କେମିତି ଭଲ ବ୍ୟାକରଣକୁ ମୁଁ ଆଲୋଚନା କରିବି ସେଥିପାଇଁ ପ୍ରୟାସ କରୁଛି। ସମସ୍ତଙ୍କର ସହଯୋଗ। ଧନ୍ୟବାଦ। BSSK Keonjhar YouTube channel ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ, ଜୟ ମାତା।